ଆତଙ୍କବାଦୀ ବିରୋଧରେ ପୁଣି ଭାରତର ଆଉ ଏକ ଅପରେସନ। ଅପରେସନ ଶିବଶକ୍ତି ଜରିଆରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ପଣ୍ଡ ହୋଇଛି। ଜମ୍ମୁ ଏବଂ କାଶ୍ମୀର ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟରେ ଏକ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରି ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ପୁଞ୍ଚର ଦେଘୱାର ସେକ୍ଟର ସର୍ଚ୍ଚ ଅପରେସନ ଚାଲିଛି। ଏଠାରେ ଏଲ୍ଓସି ନିକଟରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ଚିହ୍ନଟ ହୋଇଥିଲା। ଆତଙ୍କବାଦୀମାନେ ପାକିସ୍ତାନ ଅଧିକୃତ କାଶ୍ମୀରରୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତୀୟ ସୈନ୍ୟମାନେ ସେମାନଙ୍କୁ ଗୁଳି କରିଥିଲେ। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଅଞ୍ଚଳଟିକୁ ସୁରକ୍ଷିତ କରିବା ପାଇଁ ଅତିରିକ୍ତ ସୈନ୍ୟ ମୁତୟନ କରାଯାଇଛି। ସୋମବାର ଶ୍ରୀନଗର ମହାଦେବ ପର୍ବତ ନିକଟରେ ଲିଡୱାସ ଅଞ୍ଚଳରେ ଆତଙ୍କବାଦ ବିରୋଧୀ ଅଭିଯାନ ଚଳାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ସହ ଜଡ଼ିତ ଆତଙ୍କବାଦୀକୁ ନିପାତ କରିଥିଲେ ସୁରକ୍ଷା ବାହିନୀ। ସୂଚନାଯୋଗ୍ୟ, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନ ମହାଦେବ ଜରିଆରେ ଲସ୍କର କମାଣ୍ଡରଙ୍କ ସମେତ ତିନି ଲସ୍କର ଆତଙ୍କବାଦୀ ନିହତ ହୋଇଥିଲେ। ନିହତ ତିନି ଆତଙ୍କବାଦୀ ଟିଆର୍ଏଫ୍ ସଂଗଠନ ବୋଲି ଜଣାପଡ଼ିଛି। ଏହି ଗୋଷ୍ଠୀ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ କରାଯାଇଛି। ଅପରେସନ ମହାଦେବ ଜରିଆରେ ସେନା ଗୁଳିରେ ମାଷ୍ଟରମାଇଣ୍ଡ ହାସିମ ମୁସା ନିହତ ହୋଇଥିବା ଜଣାପଡ଼ିଛି। କୁଖ୍ୟାତ ଆତଙ୍କବାଦୀ ମୁସା ପହଲଗାମ ଆଟାକର ମାଷ୍ଟରମାଇଣ୍ଡ ଥିଲା। ହାସିମ ମୁସାକୁ ଧରାଇଦେବା ଲାଗି 20 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।